ନବୀନଙ୍କ ପିଠି ପଛପଟେ କାହିଁକି ପ୍ୟାରୀ ମାରିଥିଲେ ଛୁରୀ? ନବୀନଙ୍କୁ ଗାଦିରୁ ହଟେଇବା ପାଇଁ ପ୍ୟାରୀଙ୍କ ସହିତ କିଏ କରିଥିଲା ଷଡ଼ଯନ୍ତ୍ର? ଯେଉଁମାନେ ବି ନବୀନଙ୍କ ବିପକ୍ଷରେ ଲାଗିଥିଲେ, ସେମାନେ ବି ଆଜି ଅଛନ୍ତି ବିଜେଡିରେ। ହଁ ଦର୍ଶକ ବନ୍ଧୁ, ପ୍ୟାରୀଙ୍କୁ କ୍ଷମତା ଲୋଭ କରିଥିଲା ପାଗଳ। ନବୀନଙ୍କୁ ଗାଦିରୁ ହଟେଇବା ପାଇଁ କରିଥିଲେ ଷଡ଼ଯନ୍ତ୍ର। କଣ ଥିଲା ସେଦିନ ରାତିର ରହସ୍ୟ? ମିଡନାଇଟ୍ ଅପରେସନ ପଛରେ କିଏ ସେ ମେନ୍ ଖଳନାୟକ? ପ୍ୟାରୀଙ୍କ ସହିତ ମିଶି କିଏ ପଛପଟୁ ମାରିଥିଲା ଛୁରୀ? ସତରେ କଣ ନବୀନଙ୍କୁ ହଟେଇବା ପାଇଁ ଚାହୁଁଥିଲେ ପ୍ୟାରୀ? 2012 ମେ 29 ତାରିଖ, ଠିକ 12 ବର୍ଷ ତଳେ ଓଡ଼ିଶା ରାଜନୀତିରେ ଏଭଳି ଏକ ଘଟଣା ଘଟିଥିଲା, ଯାହା ଆଜି ବି ରହସ୍ୟମୟ ହୋଇ ରହିଛି। ଓଡ଼ିଶା ରାଜନୈତିକ ଇତିହାସରେ ଏ ଦିନଟି ସର୍ବଦା ଗୁରୁତ୍ୱପୂର୍ଣ୍ଣ। ଘଟଣାଟି ଏହିପରି: ତତ୍କାଳୀନ ବିଜୁ ଜନତା ଦଳର ମାର୍ଗଦର୍ଶକ ତଥା ସାଂସଦ ଅବସରପ୍ରାପ୍ତ ପ୍ରଶାସକ ପ୍ୟାରୀ ମୋହନ ମହାପାତ୍ରଙ୍କ ଦ୍ୱାରା ବିଜୁ ଜନତା ଦଳର ମୁଖିଆଙ୍କ ବିରୋଧରେ କାଳେ ଷଡ଼ଯନ୍ତ୍ର ହୋଇଥିଲା। କୁହାଯାଏ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶ ଗସ୍ତରେ ଥିବାବେଳେ ପ୍ୟାରୀ ବାବୁ ସେତେବେଳର କିଛି ବିଧାୟକ ଏବଂ ମନ୍ତ୍ରୀଙ୍କୁ ନିଜ ଶହୀଦ ନଗର ବାସଭବନକୁ ଡାକି କ୍ଷମତା ପରିବର୍ତ୍ତନ ପାଇଁ ଷଡ଼ଯନ୍ତ୍ର କରିଥିଲେ। ଏହା ମଧ୍ୟରେ ଏହି ଘଟଣାକୁ 12 ବର୍ଷ ପୂରିଗଲାଣି। ପ୍ୟାରୀ ବାବୁ ବି ଇହ ଧାମ ତ୍ୟାଗ କରିସାରିଲେଣି ଆଉ ଅନେକ ମନରୁ ଏହି ଘଟଣା ଧୀରେ ଧୀରେ ଲିଭିଯିବାକୁ ବସିଲାଣି। ହେଲେ ଓଡ଼ିଶା ରାଜନୀତିରେ ରୁଚି ରଖୁଥିବା ପ୍ରତ୍ୟେକଙ୍କ ପାଇଁ ସେଦିନ ରାତି ଘଟଣାକୁ କିନ୍ତୁ ଆଜି ରହସ୍ୟମୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଂଲଣ୍ଡ ଗସ୍ତରେ ଥିବାବେଳେ ପ୍ୟାରୀ ବାବୁଙ୍କ ଘରେ ବିଜୁ ଜନତା ଦଳର ଅନେକ ହେଭିୱେଟ୍ ନେତାଙ୍କର ଲାଗିଥିଲା ଗହଳି। ଜଣଙ୍କ ପରେ ଜଣେ ପ୍ୟାରୀଙ୍କ ଶହୀଦନଗର ସ୍ଥିତ ପ୍ଲଟ ନମ୍ବର 111 ବାସଭବନରେ ପହଞ୍ଚି ଯାଉଥିଲେ। ଗଣମାଧ୍ୟମର ପ୍ରତିନିଧିମାନଙ୍କ ମଧ୍ୟରେ ଗହଳି ଲାଗିବା ଆରମ୍ଭ ହୋଇଯାଇଥିଲା। କଥା କ'ଣ କେହି ବୁଝିବା ପୂର୍ବରୁ ପ୍ରଚାର ହୋଇଥିଲା, ପ୍ୟାରୀ ବାବୁଙ୍କ ନେତୃତ୍ୱରେ ରାଜ୍ୟରେ କ୍ଷମତା ପରିବର୍ତ୍ତନ ପାଇଁ ଚାଲିଛି ଷଡ଼ଯନ୍ତ୍ର। ନବୀନ ପଟ୍ଟନାୟକ ବିଦେଶରୁ ଫେରି ପ୍ୟାରୀଙ୍କୁ କରିଥିଲେ ବହିଷ୍କାର। କେତେକ ନେତାମାନେ କୁହନ୍ତି, ନବୀନଙ୍କୁ ଏକ ସବକ ଶିଖାଇବା ପାଇଁ ଏହା କରାଯାଇଥିଲା। କିନ୍ତୁ ପ୍ରକୃତରେ ଆଉ କିଛି ଲୋକ କୁହନ୍ତି, ପ୍ୟାରୀ କୋଉଠି ବଳ ସଂଗ୍ରହ କରୁଥିଲେ ନବୀନଙ୍କୁ ଗାଦିରୁ ହଟାଇ ନିଜେ ଚୌକିରେ ବସିବା ପାଇଁ। ଅବଶ୍ୟ ଏ କଥା ସତ୍ୟ, ପ୍ୟାରୀ ବାବୁଙ୍କ ମୃତ୍ୟୁ ପର୍ଯ୍ୟନ୍ତ ବି ଏ ରହସ୍ୟ ଉପରୁ ପରଦା ହଟି ପାରିଲା ନାହିଁ। ତେବେ ସେଦିନର ମେଳି ପଛରେ କଣ ପ୍ରକୃତ କାରଣ ଥିଲା, ତାହା ଆଜି ଯାଏ ଅସ୍ପଷ୍ଟ ହୋଇ ରହିଯାଇଛି। ରାଜ୍ୟପାଳଙ୍କ ଠାରୁ ସମୟ ନେବା, ତାରକା ହୋଟେଲରେ ବିଧାୟକମାନଙ୍କୁ ରଖି ଯୋଜନା ପ୍ରସ୍ତୁତ କରିବା ଖବର ଯଦିଓ ଅନେକଙ୍କୁ ସନ୍ଦେହରେ ପକାଇଥିଲା, ହେଲେ ଏହି ଘଟଣା ପରେ ପ୍ୟାରୀ ବାବୁ ଗଣମାଧ୍ୟମକୁ ଦେଉଥିବା ବିବୃତ୍ତିରେ ଏହା ପଛରେ କୌଣସି ଷଡ଼ଯନ୍ତ୍ର ନଥିବା କଥା କୁହନ୍ତି। ସମୟ ସ୍ରୋତରେ ଆଜି ବି ପ୍ୟାରୀ ବାବୁ ନାହାନ୍ତି। ପ୍ୟାରୀ ବାବୁ ଦଳରୁ ବିଦା ହେବା ପରେ ଓଡ଼ିଶା ଜନମୋର୍ଚ୍ଚା ନାମକ ଏକ ରାଜନୈତିକ ଦଳ ଗଠନ କରି 2014 ମସିହା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କଲେ ସତ, ହେଲେ ପରାଜିତ ହେଲେ। ଯେଉଁମାନେ ଦିନେ ପ୍ୟାରୀଙ୍କ କ୍ୟାମ୍ପରେ ଆଗଧାଡ଼ିରେ ଥିଲେ, ସେମାନେ ରଙ୍ଗ ବଦଳାଇ ଏବେ ସ୍ୱଚ୍ଛ ଆଉ ନିର୍ମଳ ହୋଇଗଲେଣି। ହେଲେ ପ୍ୟାରୀଙ୍କ ଉପରେ ଲାଗିଥିବା କଳଙ୍କି ଆଜି ବି ଓଡ଼ିଶା ଜନମାନସରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନେକ ନିଜକୁ ବାରମ୍ବାର ପଚାରୁଛନ୍ତି, ସତରେ କ'ଣ ସେଦିନ ରାତିରେ କ୍ଷମତା ଛଡ଼େଇ ନେବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା? ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।